ଆତ୍ମଦେବ ଦୁଃଖ ଅବସ୍ଥାରେ କହିଛନ୍ତି, ହେ ମହାନୁଭବ, ଜୀବନର ସବୁ ପ୍ରାପ୍ତି ହେଲା, ଧନ, ଐଶ୍ୱର୍ଯ୍ୟ, ସୁନ୍ଦର ସ୍ତ୍ରୀ, ବ୍ରାହ୍ମଣ କୂଳରେ ବି ଜନ୍ମ ନେଇଛି, ତା ସତ୍ତ୍ୱେ ମୋର ଏ ଅଭାବଟା ରହିଯାଇଛି। ସେଠି ସେ ମହାତ୍ମା ତାକୁ ବହୁତ ବୁଝେଇଛନ୍ତି, ସଂସାରରେ କେହି କାହାର ନୁହଁ, ଭଗବତ ପ୍ରାପ୍ତି ମନୁଷ୍ୟର ଏକାନ୍ତ ଆବଶ୍ୟକ। ଜନ୍ମ ହେଇଛେ ମାନେ ମୃତ୍ୟୁ ସୁନିଶ୍ଚିତ। କିଛି ବ୍ୟବଧାନରେ ଆମର ଯେଉଁ ଭୋଗାଭୋଗ ହୁଏ, ସେ ଭିତରେ ଆମେ ଈଶ୍ୱରଙ୍କୁ ଯଦି ସବୁ ସମର୍ପି ଦେଇ ଈଶ୍ୱରଙ୍କ ପ୍ରତି।